ଛାଡ଼ିଲେ, ହାରିଲେ। ଅନ୍ୟ ଦଳକୁ ଯାଇ ନିର୍ବାଚନରେ ହାରିଗଲେ ନେତା। କଂଗ୍ରେସରେ ଥିଲେ ଜିତିଥାନ୍ତେ ବୋଲି ସମର୍ଥକ କହୁଛନ୍ତି। ମନ୍ମଥ ରାଉତରାୟ, ଅଂଶୁମାନ ମହାନ୍ତି, ଚନ୍ଦ୍ରଶେଖର ମାଝୀ, ପ୍ରଦୀପ ମାଝୀ, ସୁରେନ୍ଦ୍ର ସିଂ ଭୋଇ ନିର୍ବାଚନରେ ହାରିଛନ୍ତି। କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ, ଟିକଟ ବି ପାଇଥିଲେ, ଜିତିବା ଆଶା ରଖିଥିଲେ, ହେଲେ ନିରାଶ ହୋଇଛନ୍ତି। କଂଗ୍ରେସର ବରିଷ୍ଠ ନେତା ଥିଲେ ସୁରେଶ କୁମାର ରାଉତରାୟ। ଜଟଣୀରୁ ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଛନ୍ତି। ହେଲେ ତାଙ୍କ ସାନ ପୁଅ ମନ୍ମଥ କୁମାର ରାଉତରାୟ କଂଗ୍ରେସ ଛାଡ଼ି ବିଜେଡି କିମ୍ବା ବିଜେପିରୁ ଲଢ଼ିବାକୁ ଅଡ଼ି ବସିଲେ। ଶେଷରେ ବିଜେଡିରୁ ଭୁବନେଶ୍ୱର ଲୋକସଭା ସାଂସଦ ବି ଲଢ଼ିଲେ। ହେଲେ ଅପରାଜିତା ଷଡ଼ଙ୍ଗୀଙ୍କର ଲୋକପ୍ରିୟତା ଆଗରେ ସେ ଫିକା ପଡ଼ିଲେ। ମନ୍ମଥଙ୍କ ଜିଦ୍ ଆଗରେ ବାପା ସୁର ବି ଚୁପ୍ ରହି ସମର୍ଥନ କରିଥିଲେ। ହେଲେ ଓଲଟା ଫଳ ହେଲା। ଏବେ ସମର୍ଥକ କହୁଛନ୍ତି, ସୁର ଭାଇଙ୍କ ପୁଅ କାହିଁକି କଂଗ୍ରେସ ଛାଡ଼ିଲେ? ହୁଏତ କଂଗ୍ରେସରେ ଥିଲେ ଜିତି ଯାଇଥାନ୍ତେ। ସେହିପରି ରାଜନଗରରୁ ଲଗାତାର 7 ଥର ବିଧାୟକ ଥିଲେ ନଳିନୀକାନ୍ତ ମହାନ୍ତି। ତାଙ୍କ ପୁଅ ଅଂଶୁମାନ ମହାନ୍ତି ମଧ୍ୟ 2014ରେ କଂଗ୍ରେସରୁ ବିଧାୟକ ହୋଇଥିଲେ। 2019ରେ କଂଗ୍ରେସରୁ ଲଢ଼ି ହାରି ଯାଇଥିଲେ ବି 60,000ରୁ ଅଧିକ ଭୋଟ ପାଇଥିଲେ। ଚଳିତ ନିର୍ବାଚନରେ ଅଂଶୁମାନ କଂଗ୍ରେସରୁ ବିଧାୟକ ଜିତିବାର ବହୁ ସମ୍ଭାବନା ଥିଲା। ହେଲେ ସେ ତରବର ହୋଇ ବିଜେଡିକୁ ଯିବା ସହିତ ସାଂସଦ ପ୍ରାର୍ଥୀ ହୋଇଥିଲେ। ମାତ୍ର ସେ ବିଜେପିର ବୈଜୟନ୍ତ ପଣ୍ଡାଙ୍କ ନିକଟରେ ହାରିଯାଇଛନ୍ତି। କଂଗ୍ରେସରେ ଥିଲେ ଅଂଶୁମାନ ଜିତି ଯାଇଥାନ୍ତେ ବୋଲି ବହୁ ବରିଷ୍ଠ କଂଗ୍ରେସ ନେତା ମତ ରଖୁଛନ୍ତି। 2014ରେ କଂଗ୍ରେସରୁ କୋଟପାଡ଼ର ବିଧାୟକ ଥିଲେ ଚନ୍ଦ୍ରଶେଖର ମାଝୀ। 2019ରେ କଂଗ୍ରେସରୁ ଲଢ଼ି ହାରିଥିଲେ ବି ପାଖାପାଖି 60,000 ଭୋଟ ପାଇଥିଲେ। ଚଳିତ ଥର ଚନ୍ଦ୍ରଶେଖର କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ଜିତିବାର ଅପାର ସମ୍ଭାବନା ଥିଲା। ହେଲେ ସେ ବିଜେଡିରୁ ପ୍ରାର୍ଥୀ ହୋଇ ବିଜେପିର ରୁଦ୍ର ଭତ୍ରାଙ୍କଠାରୁ ହାରିଯାଇଛନ୍ତି। 2009ରେ କଂଗ୍ରେସରୁ ନବରଙ୍ଗପୁର ସାଂସଦ ହୋଇଥିଲେ ପ୍ରଦୀପ ମାଝୀ। 2014 ଓ 2019ରେ ବି କଂଗ୍ରେସର ପ୍ରାର୍ଥୀ ହୋଇ 3,50,000ରୁ ଅଧିକ ଭୋଟ ପାଇଥିଲେ। 2014ରେ ବିଜେଡିରୁ ପ୍ରାର୍ଥୀ ହୋଇ ପ୍ରଦୀପ ହାରିଯାଇଛନ୍ତି। କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା କୋରାପୁଟରୁ ଜିତିଥିବାରୁ ପ୍ରଦୀପ ମଧ୍ୟ ନବରଙ୍ଗପୁରରୁ ଜିତିଥାନ୍ତେ ବୋଲି ସମର୍ଥକ କହୁଛନ୍ତି। 2009ରେ ଟିଟଲାଗଡ଼ରୁ କଂଗ୍ରେସ ବିଧାୟକ ହୋଇଥିଲେ ସୁରେନ୍ଦ୍ର ସିଂ ଭୋଇ। 2014 ଓ 2019ରେ କଂଗ୍ରେସରୁ ଲଢ଼ି 50,000ରୁ ଅଧିକ ଭୋଟ ପାଇଥିଲେ। ଏଥର କଂଗ୍ରେସ 2019 ତୁଳନାରେ ଭଲ କରିଥିବାରୁ ଶ୍ରୀ ଭୋଇ ଜିତିବାର ସମ୍ଭାବନା ଥିଲା। ମାତ୍ର ସେ ବିଜେଡିରୁ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ହୋଇ ହାରିଯାଇଛନ୍ତି। Bureau report, Sakshi news.